Good morning class. ଆଜି କରିବା 3 ନମ୍ବର ପ୍ରଶ୍ନ ରହିଛି, ଉତ୍ପାଦକରେ ବିଶ୍ଳେଷଣ କର। ମାନେ ଏକ ପ୍ରକାର ବିସ୍ତାରିତ ରୂପ ଲେଖିବା ପଦ ଗୁଡ଼ିକର। 1 ନମ୍ବର ପ୍ରଶ୍ନ ରହିଛି 25 a4 minus 16 b square। ତ ପ୍ରଥମେ ଏହାକୁ ଦେଖ, 25 a4କୁ ଏ ସ୍କୋୟାର ଭାବେ ଲେଖିବା ଏବଂ 16 ବି ସ୍କୋୟାରକୁ ବି ସ୍କୋୟାର ଭାବେ ଲେଖିଲେ ହେବ 5 ଏ ସ୍କୋୟାରର ସ୍କୋୟାର ହେଲା ମାଇନସ୍ 4 ବିର ହୋଲ୍ ସ୍କୋୟାର। ତେବେ ଏହି ଦୁଇଟି ପଦ ରହିଲା ଯେଉଁ 5 ଏ ସ୍କୋୟାର ସ୍କୋୟାର ଏବଂ 4 ବିର ସ୍କୋୟାର, ଏ ସ୍କୋୟାର ବି ସ୍କୋୟାର ଅନୁଯାୟୀ ରହିଲା। ତେବେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ମାନେ ଅଧିକ ବିସ୍ତାରିତ ରୂପ କରି ଲେଖିଲେ କ'ଣ ହେବ? ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ଏବେ ତଳ ପଦଟି ମାନେ 1 ନମ୍ବର ଯାହା ଦେଇଛି ତାହାକୁ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବିରେ ଲେଖିବା ହେବ 5 a square plus 4 b, a plus b ପାଇଁ ପଡ଼ିଲା, ଏ ମାଇନସ୍ ବି ପାଇଁ ଲେଖା ହେବ 5 a square minus 4 b ହେଲା। ଏବେ 2 ନମ୍ବର ବିଟ୍ ରହିଛି 9 minus 64 p square q square। କେମିତି କରିବା? ସେଇ ସମାନ ସୂତ୍ର ପଡ଼ିବ, ଏ ସ୍କୋୟାର ମାଇନସ୍ ବି ସୂତ୍ର ଅନୁଯାୟୀ ଦେଖିବା। 9କୁ ଏ ସ୍କୋୟାର ଅନୁଯାୟୀ ଲେଖିଲେ ହେବ 9 କାହାର ସ୍କୋୟାର? 3ର ସ୍କୋୟାର, 3 ସ୍କୋୟାର। ସେହିପରି ନେକ୍ସଟ ଲେଖିଲେ ହେବ 8 ପି କ୍ୟୁର ହୋଲ୍ ସ୍କୋୟାର ହେଉଛି 64 p square q square। ଏହାକୁ ଏବେ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ଅନୁଯାୟୀ ଲେଖିଲେ ହେବ ଏ ରହିଛି 3 ଏବଂ ବି ରହିଛି 8 ପି କ୍ୟୁ, ତ ଲେଖିଲେ ହେବ 3 ପ୍ଲସ୍ 8 ପି କ୍ୟୁ ଗୁଣନ 3 minus 8 p q। 3 bit ଦେଇଛି 8 x cube plus 27 y cube। ଏହାକୁ ମଧ୍ୟ ଏ ସ୍କୋୟାର ଅନୁଯାୟୀ ଲେଖିଲେ ହେବ 2 ଏକ୍ସର ହୋଲ୍ କ୍ୟୁ। ଏହାକୁ ଦେଖ କେଉଁ ସୂତ୍ର ପ୍ରୟୋଗ ହେବ ଏଠାରେ, ଏ କ୍ୟୁ ପ୍ଲସ୍ ବି କ୍ୟୁ ଅନୁଯାୟୀ ଲେଖିବା 2 ଏକ୍ସର ହୋଲ୍ କ୍ୟୁ ପ୍ଲସ୍ 3 ୱାଇର ହୋଲ୍ କ୍ୟୁ। ତେବେ ଏହାର ଫର୍ମୁଲା କ'ଣ? ଏ କ୍ୟୁ ପ୍ଲସ୍ ବି କ୍ୟୁର ନା ଏ ପ୍ଲସ୍ ବି ଗୁଣନ a square minus a b plus b square। ସେ ଅନୁଯାୟୀ ଲେଖିଲେ ହେବ 2 x plus 3 y ଗୁଣନ ଏ ସ୍କୋୟାର ପାଇଁ 2 ଏକ୍ସର whole square minus a b, 2 x ଗୁଣନ 3 ୱାଇ ପ୍ଲସ୍ 3 ୱାଇର ହୋଲ୍ ସ୍କୋୟାର। ଏବେ ଦ୍ୱିତୀୟ ପଦଟିକୁ ଅଧିକ ସମାଧାନ କରିହେବ, ମାନେ ଏହାର ବର୍ଗ ଏବଂ ଗୁଣନ କରିହେବ, ତାହା ଦ୍ୱିତୀୟ ସେକେଣ୍ଡ ଷ୍ଟେପ୍ରେ କରିବା। ଦେଖିବା 2 x plus 3 y ଏଠାରେ 4 x square 2 3 6 minus 6 x y plus 9 y square। Next ରହିଛି 4 number 8 x cube minus 27 y cube equal to, ଏଠାରେ ତେବେ କେଉଁ ଫର୍ମୁଲା ହେବ ନା a cube minus b cube। ପୂର୍ବଟିରେ a cube plus b cube formula ଥିଲା, ଏବେ ଏଥିରେ a cube minus b cube ଫର୍ମୁଲାଟି ପଡ଼ିବ। ଲେଖିବା ଏଥିରେ ଏ କେତେ ହେବ ନା 2 ଏକ୍ସ, ବି ହେବ 3 ୱାଇ। ସେଇ ପୂର୍ବ ପ୍ରଶ୍ନ ହିଁ, କେବଳ ଚିହ୍ନ ଚେଞ୍ଜ ହେଇଛି, ପ୍ଲସ୍ ବଦଳରେ ମାଇନସ୍ ହେଇଛି। ତ ଏଠି ମଧ୍ୟ ପ୍ଲସ୍ ବଦଳରେ ମାଇନସ୍, ଏଠି ମଧ୍ୟ ପ୍ଲସ୍ ବଦଳରେ minus, sorry 4 x minus 4 plus, plus plus, ଏଠି ପ୍ଲସ୍ ରହିବ। ହଁ, ତେବେ ଲେଖିଲେ ହେବ 2 ଏକ୍ସର ହୋଲ୍ କ୍ୟୁ ମାଇନସ୍ 3 ୱାଇର ହୋଲ୍ କ୍ୟୁ ହେବ 2 x minus 3 y ଗୁଣନ 4 x square plus 6 x y plus 9 y square। Next ଦେଇଛି 5 ନମ୍ବର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 9। ତେବେ 9 ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଏ ନେବା ହେଲେ ଏ ସ୍କୋୟାର ହେବ, 9କୁ ବି ସ୍କୋୟାର ନେବା, ତେବେ ଏଠାରେ a square minus b square ଅନୁଯାୟୀ ଲେଖିଲେ ହେବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 3ର ହୋଲ୍ ସ୍କୋୟାର। ସେ ଅନୁଯାୟୀ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ଲେଖା ହେଲେ ହେବ ଏ ପ୍ଲସ୍ ବି ସ୍ଥାନରେ a plus b plus 3 ଏବଂ ଏ ମାଇନସ୍ ବି ସ୍ଥାନରେ ଲେଖା ହେବ a plus b minus 3। Next ଅଛି 2 ଏ ପ୍ଲସ୍ 5ର ହୋଲ୍ ସ୍କୋୟାର ମାଇନସ୍ 16। ସେହିପରି a square minus b square ଅନୁଯାୟୀ ଲେଖିଲେ ହେବ ଏ ସ୍କୋୟାର ଲେଖା ହେବ 2 ଏ ପ୍ଲସ୍ 5ର ହୋଲ୍ ସ୍କୋୟାର ମାଇନସ୍ 16, ଯାହା ବି ସ୍କୋୟାର ସ୍ଥାନରେ ଲେଖା ହେବ 4ର ହୋଲ୍ ସ୍କୋୟାର। ସେହିପରି ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ହେବ, ତ ଏ ପ୍ଲସ୍ ବି ସ୍ଥାନରେ ଲେଖା ହେବ 2 a plus 5 plus 4, a minus b ସ୍ଥାନରେ ଲେଖା ହେବ 2 a plus 5 minus 4।
ସମାଧାନ କଲେ ହେବ 2a 5 plus 4 ହେଲା 9 ଏବଂ 5 ମାଇନସ୍ 4 ହେଲା 1, ମାନେ 2a plus 5 2, sorry, 2a plus 9 2a plus 1। Next ଅଛି x plus 2 ୱାଇର whole square minus x minus ୱାଇର whole square. ତ ପ୍ରଥମଟି ମାନେ ଏଥିରେ ଦେଇଦେଇଛି a square minus b square, ତେବେ a plus b a minus b ଅନୁଯାୟୀ ଲେଖିଲେ ହେବ। ଲେଖିବା x plus 2y ହେଲା a, x minus y ହେଲା b। A plus b ଗୁଣନ a minus b ଲେଖିଲେ ହେବ x plus 2y plus x minus y ଗୁଣନ x plus 2y minus x minus y। ଦ୍ୱିତୀୟ ପଦରେ x ଅଛି 2x plus y ହେଲା ପ୍ରଥମଟିରେ, x plus x 2x plus 2y ର y ଗଲେ y। ଦ୍ୱିତୀୟଟିରେ x କୁ x କଟିଲା, ହେବ 2y minus y 2y plus y ହେବ 3y। Next 8 number ରହିଛି 4 ଗୁଣନ a plus 2p ର whole square minus 9 2a minus p ର ହୋଲ୍ ସ୍କୋୟାର। ତେବେ ଏଠାରେ ଦେଖ 2 କମନ୍ କାଢ଼ିବା, ଏଥିରେ 2 ଗୁଣନ a plus 2p ର ହୋଲ୍ 2p ର ହୋଲ୍ ସ୍କୋୟାର। ତେବେ 2ର ସ୍କୋୟାର ମଧ୍ୟ ପଡ଼ିଲା, a plus 2p ର ମଧ୍ୟ ହୋଲ୍ ସ୍କୋୟାର ପଡ଼ିଲା। ଏଥିରେ ସେପରି 3 ଗୁଣନ 2a minus p ଏହି ପୁରା ପଦଟିର ହୋଲ୍ ସ୍କୋୟାର, 3ର ସ୍କୋୟାର ମଧ୍ୟ ନ ହେଲା ଏବଂ 2a minus p ପାଇଁ ହୋଲ୍ ସ୍କୋୟାର ପଡ଼ିଲା। ଏବେ ସମାଧାନ କରିବା। ତେବେ ଦୁଇରେ ଗୁଣିବା, 2a plus 2 2 ଦୁଗୁଣ 2 ଦୁଗୁଣ 4 ପିର ହୋଲ୍ ସ୍କୋୟାର। ଏପଟ ସାଇଡ଼୍ ଗୁଣିବା, 3 ଦୁଗୁଣେ 6 ଏ ମାଇନସ୍ 3 ପିର ହୋଲ୍ ସ୍କୋୟାର। ଏବେ ହେଲା a square minus b square ସ୍ଥାନରେ ପଡ଼ିଲା। ଏବେ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ଲେଖିବା। ଏ ପ୍ଲସ୍ ବି ପାଇଁ 2a plus 4p plus 6a minus 3p ଏବଂ ଏ ମାଇନସ୍ ବି ସ୍ଥାନରେ ପଡ଼ିବ 2a plus 4p minus 6a minus 3p। ଏହାକୁ ଲେଖିଲେ ହେବ, ଦେଖ 2a plus 6a ହେବ 8a, 4p ରୁ 3p minus କଲେ ଆସିବ ପ୍ଲସ୍ ପି। ଏହାପରେ 2a plus 4p minus 6a plus 3p, minus minus plus ମାନେ ମାଇନସ୍ 6a ଆଉ ମାଇନସ୍ 3p ରହିଛି, ମାଇନସ୍ ମାଇନସ୍ ପ୍ଲସ୍ ହେଲା। ଏହାକୁ ଲେଖିବା ତାପରେ 2a plus sorry 8a plus p, 2a minus 6a minus 4a, 4p plus 3p ଆସିଲା 7p। Next ଅଛି 75 2a minus b plus 1ର whole square minus 12 a plus ବିର ହୋଲ୍ ସ୍କୋୟାର। ତେବେ ପ୍ରଥମେ ଆମେ ଏଠି 3 କମନ୍ କାଢ଼ିବା, ତ କେତେ ହେବ? 25 2a minus b plus 1 whole square minus 4 ଗୁଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେବେ ଏଠାରେ ଦେଖ 3 ଗୁଣନ 25ର 25 କାହାର ବର୍ଗ କୁହ? 5ର ସ୍କୋୟାର ଏବଂ 4 କାହାର ବର୍ଗ? 2ର। ତେବେ ଏଠାରେ ଆମେ ପୁରା ହୋଲ୍ ଲେଖିବା ପାଇଁ 5କୁ ମଧ୍ୟ ଇନକ୍ଲୁଡ଼ କରିବା ସେ ହୋଲ୍ ସ୍କୋୟାର ମଧ୍ୟରେ। ଲେଖିପାରିବା 5 into 2a minus b plus 1। ତେବେ 2a minus b plus 1ର ଯେଉଁ ସ୍କୋୟାର ଅଛି ତା 5 ସହିତ ମଧ୍ୟ ରହିଲା, ତ ବନ୍ଧନୀ କୁଟିଳ ବନ୍ଧନୀ ଦେବା, ଏଠି ସ୍କୋୟାର ଏମିତି ଲେଖି ହେବ। ସେହିପରି ଦ୍ୱିତୀୟ ପଦଟିରେ ମଧ୍ୟ କରିବା, ଲେଖା ହେବ 2 ଗୁଣନ ଏ ପ୍ଲସ୍ ବି, ସରି କୁଟିଳ ବନ୍ଧନୀ ଦେବା, ତାପରେ ହୋଲ୍ ସ୍କୋୟାର। ଏବେ ହେଲା ଯେ କ'ଣ ଏହା ଯେଉଁ 2a minus b plus 1 ତାହା ହେଲା ଏ ସ୍କୋୟାର, ଏହା ହେଲା ମାଇନସ୍ ବି ସ୍କୋୟାର। ସେ ଅନୁଯାୟୀ ଲେଖିବା 3 ଗୁଣନ, ଏଠାରେ ଗୁଣନ ହେଉଛି, ପ୍ରଥମେ ଗୁଣନ କରିଦେବା, 5 ଦୁଣେ 10 ଏ 5 5 ବି ପ୍ଲସ୍ 5 ର ହୋଲ୍ ସ୍କୋୟାର ମାଇନସ୍ 2 2a 2 ବି ର ହୋଲ୍ ସ୍କୋୟାର। ଏବେ ଏହା ହେଲା a square minus b square. 3 into a square minus b square equal to a plus b ଗୁଣନ a minus b। ସେ ଅନୁଯାୟୀ ଏଠାରେ ଏ ସ୍ଥାନରେ ରହିଛି 10a minus 5b plus 5, b ସ୍ଥାନରେ ରହିଛି 2a plus 2b। ତେବେ A plus B A minus B ଲେଖିଲେ ହେବ 3 into 10a minus 5b plus 5 plus 2a plus 2b ଗୁଣନ ଏ ମାଇନସ୍ ବି ସ୍ଥାନରେ ଲେଖିଲେ ହେବ 10a minus 5b plus 5 minus 2a minus 2b। ସମାଧାନ କରିବା। 3 10a plus 2a ହେବ 12a, ସେପରି minus 5b plus 2b ହେବ minus 3b plus 5b, ତାପରେ 10a minus 2 ହେବ 8a, minus 5b minus 2b ହେବ minus 7b plus 5। Next ରହିଛି a plus b ର whole cube minus 8c ର whole cube। ଏଠାରେ କ'ଣ ଫର୍ମୁଲା ପଡ଼ିବ ନା a cube minus b cube। ଏହାର ଫର୍ମୁଲା କ'ଣ? A minus b ଗୁଣନ a square plus a b plus b square। ଏବେ ଏଠାରେ a cube ସ୍ଥାନରେ ଦେଇଛି a plus b ର ହୋଲ୍ କ୍ୟୁବ୍, b cube ସ୍ଥାନରେ ଦେଇଛି 8c ର ହୋଲ୍ କ୍ୟୁବ୍ ମାନେ 8c cube। ଏହାକୁ ଲେଖିବା ସେହିପରି a plus b ର whole cube minus 8c କ୍ୟୁବକୁ ବି ର ହୋଲ୍ କ୍ୟୁବ୍ ଲେଖିଲେ ହେବ 2c ର ହୋଲ୍ କ୍ୟୁବ୍। ଏହାକୁ ଏ ମାଇନସ୍ ବି ଏହିପରି ଯାହା ସୂତ୍ର ଦେଇଛି ତାହା ଅନୁଯାୟୀ ଲେଖିଲେ ହେବ ଏ ମାଇନସ୍ ବି ସ୍ଥାନରେ ଲେଖା ହେବ a plus a minus b ପାଇଁ ଲେଖା ହେବ a plus b minus 2c ଏବଂ ଏ ସ୍କୋୟାର ସ୍ଥାନରେ ଲେଖା ହେବ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ ଏ ବି ସ୍ଥାନରେ ଲେଖା ହେବ ଏ ପ୍ଲସ୍ ବି ଗୁଣନ 2c plus b square ସ୍ଥାନରେ ଲେଖା ହେବ 2c ର ହୋଲ୍ ସ୍କୋୟାର। ଲେଖିବା a plus b minus 2c, a plus b ର ହୋଲ୍ ସ୍କୋୟାର ସୂତ୍ର ଜାଣିଛ, ଇଜି। ଲେଖିବା a square plus b square plus 2ab plus 2ac, ମାନେ 2c କୁ a plus b ରେ ଗୁଣିଲେ 2c କୁ a ରେ ଗୁଣିଲେ 2ac, 2c କୁ b ରେ ଗୁଣିଲେ 2bc plus 4c ର ସ୍କୋୟାର। ନେକ୍ସଟ ହେବ a plus b minus 2c ପରେ a square plus b square plus 4c square plus 2ab plus 2bc plus 2ac। 11 number P4 minus 27 PQ6। ଏଥିରୁ P common କାଢ଼ି ନେବା। P common କାଢ଼ିଲେ ହେବ P PQ minus 27 Q6। ଏହାକୁ A cube minus B cube ଅନୁଯାୟୀ ସଜାଇ ଲେଖିଲେ ହେବ P ଗୁଣନ P ର whole cube minus 3q square whole cube ହେଲା A cube minus B cube ଅନୁଯାୟୀ। ଏବଂ ଏହାର ସୂତ୍ର ଆମେ ପୂର୍ବ ନମ୍ବର ତ କରିଲେ କିପରି ନା ଏ ମାଇନସ୍ ବି ଗୁଣ a square plus a square plus a b plus b square ଅନୁଯାୟୀ ହେଉଛି ନା ଉପର ସୂତ୍ର ଅନୁଯାୟୀ। ତେବେ ଏହାକୁ ଏହିପରି ଲେଖିବା। ତ ପ୍ରଥମେ ହେବ ପି ପାଇଁ ପି ଲେଖିନେବା ଏବଂ ଏ ମାଇନସ୍ ବି ପାଇଁ ଲେଖା ହେବ ପି ମାଇନସ୍ 3 q square ଏବଂ ଏ ସ୍କୋୟାର ପାଇଁ ଲେଖା ହେବ ପି ସ୍କୋୟାର, ଏ ବି ପାଇଁ ଲେଖା ହେବ ପି ଗୁଣନ 3 q square, ବି ସ୍କୋୟାର ପାଇଁ ଲେଖା ହେବ 3 q square whole square। ସମାଧାନ କରିବା। ପି ଗୁଣନ ପି ମାଇନସ୍ 3 କ୍ୟୁର ସ୍କୋୟାର ଗୁଣନ ପି ସ୍କୋୟାର ପାଇଁ ପି ସ୍କୋୟାର, ପି କୁ 3 କ୍ୟୁ ସ୍କୋୟାରରେ ଗୁଣିଲେ ଆସିବ 3 PQ square। Next 3 square 9 କ୍ୟୁର ଘାତ 4। ନେକ୍ସଟ ଦେଇଛି 12 number bit 1 minus a plus 2ର whole cube। ଏବେ ଏହାକୁ a cube minus b cube ଅନୁଯାୟୀ ଲେଖିଲେ ହେବ 1ର 1 ପାଇଁ ଲେଖିବା 1ର କ୍ୟୁ ଏବଂ ଏ ପ୍ଲସ୍ 2 କ୍ୟୁ ଦେଇଛି, ବି ସ୍ଥାନ ମାନେ ବି ପାଇଁ ଲେଖିପାରିବା ଏ ପ୍ଲସ୍ 2ର ହୋଲ୍ କ୍ୟୁ। ଏହାର ଫର୍ମୁଲା ଏବେ ପୂର୍ବ ହିଁ କରିଥିଲେ। ଲେଖିବା କ'ଣ ଏ ମାଇନସ୍ ବି ପାଇଁ ଲେଖା ହେବ 1 ମାଇନସ୍ ଏ ପ୍ଲସ୍ 2, ଏହାପରେ ଏ ସ୍କୋୟାର ପାଇଁ ଲେଖା ହେବ 1ର ସ୍କୋୟାର ଏବଂ ଏ ବି ପାଇଁ ଲେଖା ହେବ 1 ଗୁଣନ ଏ ପ୍ଲସ୍ 2, ବି ସ୍କୋୟାର ପାଇଁ ଲେଖା ହେବ ଏ ପ୍ଲସ୍ 2ର ହୋଲ୍ ସ୍କୋୟାର। ଏହାକୁ ସମାଧାନ କରିବା।
1 plus, sorry, 1 minus a plus 2। ତ ଏ ହେବ 1 minus 1 minus 2। ତେବେ ମାଇନସ୍ 2 ପ୍ଲସ୍ 1 ହେବ ମାଇନସ୍ 1 ମାଇନସ୍ ଏ। ଏହାପରେ 1ର ସ୍କୋୟାର 1, ଏହାପରେ ଏ ପ୍ଲସ୍ 2, 1କୁ ଏ ପ୍ଲସ୍ 2ରେ ଗୁଣିଲେ ଆସିବ a plus 2 plus a square plus 4 plus 4, ମାନେ ଏ ପ୍ଲସ୍ 2ର whole square, a square plus b square plus 2 a b ଅନୁଯାୟୀ ପକାଇଲେ ହେବ a square plus 4, 2 a b ପାଇଁ 4 ଏ। ଏହାପରେ ଲେଖିବା ପ୍ରଥମ ପଦଟିରୁ ମାଇନସ୍ କମନ୍ କାଢ଼ିଲେ ହେବ ନା ମାଇନସ୍ ଏ ପ୍ଲସ୍ 1 ଏବଂ ଏହାକୁ ଲେଖିଲେ ହେବ a square plus 4 a, a plus 4 a 5 a plus 7, 4 plus 2 plus 1 7। Next ଦେଇଛି 13 ନମ୍ବର, 8 ମାଇନସ୍ 2 ଏକ୍ସର ହୋଲ୍ କ୍ୟୁବ୍। ସେହିପରି a cube minus b cube ଅନୁଯାୟୀ ଲେଖିଲେ ହେବ 2ର ହୋଲ୍ କ୍ୟୁବ୍, 2ର କ୍ୟୁବ୍ 8, ମାଇନସ୍ 2 ଏକ୍ସ ମାଇନସ୍ 3ର ହୋଲ୍ କ୍ୟୁବ୍। ଏହାକୁ ଲେଖିବା ଏ ମାଇନସ୍ ବି, ଲେଫ୍ଟ ସାଇଡ଼୍ ପେଜ୍ରେ ଲେଖାଯାଇଛି ସୂତ୍ରଟି a cube minus b cube equal a minus b ଗୁଣନ a square plus a b plus b square। ସେ ଅନୁଯାୟୀ ଏ ମାଇନସ୍ ବିରେ ଆମେ ଲେଖିପାରିବା, ରାଇଟ୍ ସାଇଡ଼୍ ମଧ୍ୟ ଲେଖାଯାଇଛି ସୂତ୍ରଟି, ମାଇନସ୍ ପ୍ଲସ୍ ମାଇନସ୍ ଲେଖିବା ଏ ମାଇନସ୍ ବି, ଏଠାରେ ପ୍ଲସ୍ ଅଛି, ମାଇନସ୍ ମାଇନସ୍ 2 minus 2 x minus 3 ଏବଂ ଏ ସ୍କୋୟାର ସ୍ଥାନରେ 2 ସ୍କୋୟାର ପ୍ଲସ୍ ଏ ବି ସ୍ଥାନରେ 2 ଗୁଣନ 2 ଏକ୍ସ ମାଇନସ୍ 3 ପ୍ଲସ୍ ବି ସ୍କୋୟାର ସ୍ଥାନରେ 2 ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର। ଲେଖିଲେ ହେବ minus 2 x, 2 minus 3 minus 1, 2ର square 4, plus 2କୁ 2 ଏକ୍ସରେ ଗୁଣିଲେ 4 ଏକ୍ସ, 3 ଗୁଣିଲେ ମାଇନସ୍ 6, ପ୍ଲସ୍ 2 ଏକ୍ସ ମାଇନସ୍ 3, ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ସ୍କୋୟାର ପାଇଁ 4 ଏକ୍ସ ସ୍କୋୟାର, ବି ସ୍କୋୟାର ପାଇଁ ପ୍ଲସ୍ 9, 2 ଏ ବି ପାଇଁ ମାଇନସ୍ 12 ଏକ୍ସ, ମାନେ ମାଇନସ୍ 2 ଏ ବି ପାଇଁ। ନେକ୍ସଟ ଅଛି ଲେଖିବା ମାଇନସ୍ କମନ୍ କାଢ଼ିଲେ ହେବ 2 ଏକ୍ସ ପ୍ଲସ୍ 1। ଏହାପରେ ଲେଖିବା ଘାତ ଅନୁଯାୟୀ ସଜେଇଲେ ହେବ 4 x square minus 12 minus 12 x plus 4 x ଆସିବ ମାଇନସ୍ 8 ଏକ୍ସ, ମାଇନସ୍ 6 ପ୍ଲସ୍ 9 ପ୍ଲସ୍ 4 ଆସିବ 7। ନେକ୍ସଟ ବିଟ୍ ଦେଇଛି 320 p 6 q minus 5 p square q 7। ତେବେ ଏଥିରେ କ'ଣ କମନ୍ ବାହାରିବ ନା 5 ପି ସ୍କୋୟାର କ୍ୟୁ କାଢ଼ିଲେ ହିଁ ସମାଧାନ କରିପାରିବା, ଆଗକୁ ଉତ୍ପାଦକ ନିର୍ଣ୍ଣୟ କରିପାରିବା। ଏବେ 5 ପି ସ୍କୋୟାର କ୍ୟୁକୁ କମନ୍ କାଢ଼ିବା ହେବ, 5 ପି ସ୍କୋୟାର କ୍ୟୁ କାଢ଼ିଲେ 64 p fourth minus q 6। ତେବେ ଏହି ଦୁଇଟି ପଦ ଯାହାର ବନ୍ଧନୀ ଭିତରେ ରହିଲା ତାହାକୁ a cube minus b cube, a square minus b square ଅନୁଯାୟୀ ସଜାଇ ଲେଖିବା। ଏହାକୁ ଏ ସ୍କୋୟାର କଲେ ହେବ 8 ପି ସ୍କୋୟାର ସ୍କୋୟାର, କ୍ୟୁ 6କୁ ବି ସ୍କୋୟାର କଲେ ହେବ କ୍ୟୁ 3 2, ମାନେ q 3 square, sorry. Next ଲେଖିବା କ'ଣ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି, ଯାହା a square minus b square ସୂତ୍ର। ଏଠାରେ ଏ ପ୍ଲସ୍ ବି ପାଇଁ ଲେଖା ହେବ 8 p square plus q 3 q cube ଏବଂ ଏ ମାଇନସ୍ ବି ପାଇଁ ଲେଖା ହେବ 8 p square minus q cube। Next ଅଛି 1 plus a plus 2ର ହୋଲ୍ କ୍ୟୁବ୍, ଯାହା ଫର୍ମୁଲା ଦେଇଛି a cube plus b cube ଅନୁଯାୟୀ ସେପରି ଲେଖିଲେ ହେବ 1 cube plus a plus 2ର whole cube. ତାହା ପାଇଁ ସୂତ୍ର ରହିଛି ଏ ପ୍ଲସ୍ ବି ସ୍ଥାନରେ ଲେଖା ହେବ 1 ପ୍ଲସ୍ ଏ ପ୍ଲସ୍ 2 ଏବଂ ଏ ପ୍ଲସ୍ ବି ସ୍ଥାନରେ ଲେଖାଗଲା ସେଇଟା। ଏବେ a square minus a b plus b square ଲେଖା ହେବ 1 ସ୍କୋୟାର ମାଇନସ୍ 1 ଗୁଣନ a plus 2 plus a plus 2ର whole square ବା ଏ ପ୍ଲସ୍ 2 1 3, 1ର ସ୍କୋୟାର 1, 1କୁ ଏ ପ୍ଲସ୍ 2ରେ ଗୁଣିଲେ ହେବ, ତାହାକୁ ପୁଣି ମାଇନସ୍ରେ ଗୁଣିବା ନା, ଏକକୁ ମାନେ ଏକକୁ ଏ ପ୍ଲସ୍ 2ରେ ଗୁଣିବା, ଯେହେତୁ ମାଇନସ୍ ଅଛି ମାଇନସ୍କୁ ମଧ୍ୟ ଏ ପ୍ଲସ୍ 2ରେ ଗୁଣିଲେ ହେବ ମାଇନସ୍ ଏ ମାଇନସ୍ 2। ଏହାପରେ ଏ ପ୍ଲସ୍ 2ର whole square, a square plus 4 plus 4 a ଲେଖିଲେ ହେବ ଏ ପ୍ଲସ୍ 3 ଗୁଣନ a square plus 3a 4a minus a 3a plus 4 minus 2 plus 1 3। Next ରହିଛି ଆଉ 5 ନମ୍ବର। 8 plus 2x minus 3ର whole cube, ସେଇ ସମାନ ପଡ଼ିବ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର। ଲେଖିଲେ ହେବ 2ର whole cube plus 2x minus 3ର whole cube. ଦେଖିବା କ'ଣ ପଡ଼ିବ। ପ୍ରଥମେ ଏ ପ୍ଲସ୍ ବି ଲେଖା ହେବ 2 ପ୍ଲସ୍ 2x minus 3ର ହୋଲ୍ ଗୁଣନ ବନ୍ଧନୀ ଆରମ୍ଭ, ଏ ସ୍କୋୟାର ପାଇଁ 2 ସ୍କୋୟାର ମାଇନସ୍ ଏ ବି ପାଇଁ 2 ଗୁଣନ 2x minus 3, ବି ସ୍କୋୟାର ପାଇଁ 2x minus 3ର ହୋଲ୍ ସ୍କୋୟାର। ଆକୁ ସମାଧାନ କରିଲେ ହେବ 2x minus 3 plus 2 ହେବ ମାଇନସ୍ 1, ମାନେ ମାଇନସ୍ 3ରୁ 2 ଗଲେ 2 ମିଶାଇଲେ ହେବ ମାଇନସ୍ 1। ଏହାକୁ କରିବା 2 ସ୍କୋୟାର 4, 2କୁ 2xରେ ଗୁଣିଲେ minus 4x plus minus 2 minus 3 ଗୁଣିଲେ ପ୍ଲସ୍ 6। ଏହାପରେ 2x minus 3ର ହୋଲ୍ ସ୍କୋୟାର ହେବ 4x square plus 9 minus 12x। ତେବେ ହେବ last answer 2x minus 1 4x square minus 4x minus 12x ହେବ minus 16x, 4 plus 6 plus 9 ହେବ 19। ନେକ୍ସଟ ଅଛି a cube plus 6a square b plus 4 12 a b square plus 8 b cube। ତେବେ ଏହା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ଅନୁଯାୟୀ ଦେଇଛି। କ'ଣ ଦେଖିବା, ଏର whole cube plus 6 a square ବିକୁ ଆମେ 3 ଗୁଣନ ଏ ସ୍କୋୟାର ଗୁଣନ 2 ବି ଲେଖିପାରିବା, ପ୍ଲସ୍ 3 ଗୁଣନ ଏ ଗୁଣନ 2 ବିର ସ୍କୋୟାର ପ୍ଲସ୍ 2 ବିର ହୋଲ୍ କ୍ୟୁବ୍। ତ ଏହା ଯେଉଁ ପଡ଼ିଲା a cube plus 3 a b plus 3 a square b plus 3 a b square plus Veer cube, ଏହା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ସେଥିପାଇଁ ପଡ଼ିଲା ଏ ପ୍ଲସ୍ 2 ବିର କ୍ୟୁବ୍। ନେକ୍ସଟ ଅଛି a cube plus 9 a square plus 27 a plus 27। ଏହା ମଧ୍ୟ ତାହାର ହିଁ ସୂତ୍ର ଲେଖିପାରିବା, ଏର ହୋଲ୍ କ୍ୟୁବ୍ ପ୍ଲସ୍ 3। ଦେଖ, ସୂତ୍ରରେ ଲେଖିଦେବା, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ହେଉଛି a plus b whole cube equal to a cube plus 3 a square b plus 3 a b square plus b cube। ସେଇ ଅନୁଯାୟୀ ଏ କ୍ୟୁବ୍ ସ୍ଥାନରେ ଏଠି ଲେଖାଗଲା ଏର whole cube, 3 a square b ସ୍ଥାନରେ ଲେଖାଯିବ 3 ଗୁଣନ ଏ ସ୍କୋୟାର ଗୁଣନ 3 ପ୍ଲସ୍ 3 ଏ ବି ସ୍କୋୟାର ସ୍ଥାନରେ ଲେଖାଯିବ 3 ଗୁଣନ ଏ ଗୁଣନ 3 ସ୍କୋୟାର ପ୍ଲସ୍ ବି କ୍ୟୁବ୍ ସ୍ଥାନରେ ବିର ହୋଲ୍ ମାନେ 3ର ହୋଲ୍ କ୍ୟୁବ୍। ଏହା ଅନୁଯାୟୀ ଲେଖିଲେ ହେବ ଏ ପ୍ଲସ୍ 3ର ହୋଲ୍ କ୍ୟୁବ୍। ସେହିପରି ନେକ୍ସଟ ରହିଛି 8 minus 36 p plus 54 p square minus 27 p cube। ଏଠାରେ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ପଡ଼ିଛି, ସେ ସମାନ, କେବଳ ମାଇନସ୍ ଟି ମାନେ ଚିହ୍ନ ଟିକେ ଚେଞ୍ଜ ହେବ। ଦେଖିବା, 2ର whole cube minus 3 a square b ସ୍ଥାନରେ 3 ଗୁଣ 2 square 3 p plus 3 a b square ସ୍ଥାନରେ 3 ଗୁଣନ 2 ଗୁଣନ 3pର ହୋଲ୍ ସ୍କୋୟାର ଏବଂ ବି କ୍ୟୁ ସ୍ଥାନରେ 3p whole cube. ତେବେ ଏ ମାଇନସ୍ ବି ପାଇଁ ଲେଖାଯିବ 2 ମାଇନସ୍ 3pର ହୋଲ୍ କ୍ୟୁବ୍। ଏବେ ଲାଷ୍ଟ ନମ୍ବର ରହିଛି, ଲାଷ୍ଟ ବିଟ୍, ବି ମାଇନସ୍ କ୍ୟୁର whole cube minus C minus କ୍ୟୁର whole cube minus 3 into B minus C B minus Q ଗୁଣ ସି ମାଇନସ୍ କ୍ୟୁ। ଏହା ଟିକେ ଅଲଗା ପ୍ରକାର ହେବ। ଦେଖ, ମନେକର ଆମେ ଏଠି ନେବା, ମନେକର ନାହିଁ, ବି ମାଇନସ୍ କ୍ୟୁ ଇକ୍ୱାଲ୍ ହେଉଛି ଏକ୍ସ ଏବଂ ସି ମାଇନସ୍ କ୍ୟୁ ଇକ୍ୱାଲ୍ ହେଉଛି ୱାଇ। ତେବେ ଏଠାରେ ଏକ୍ସ ମାଇନସ୍ ୱାଇ କଲେ କେତେ ଆସିବ? ଏକ୍ସ ମାଇନସ୍ ୱାଇ କଲେ ଆସିବ, ଏକ୍ସ ପାଇଁ ନେଇଛେ ବି ମାଇନସ୍ କ୍ୟୁ ଏବଂ ୱାଇ ପାଇଁ ନେଇଛେ ସି ମାଇନସ୍ କ୍ୟୁ। ଲେଖିବା B minus Q minus C minus Q ହେବ କେତେ? B minus Q minus C plus Q minus Q plus Q cancel, ଆସିଲା ବି ମାଇନସ୍ ସି, ମାନେ ଏକ୍ସ ମାଇନସ୍ ୱାଇ ଆସିଲା ବି ମାଇନସ୍ ସି। ତେବେ ଆମେ ଜାଣୁ a cube minus b cube minus 3ab ଗୁଣ a minus b equal a minus b ର ହୋଲ୍ କ୍ୟୁବ୍, ହଁ ନା ନାହିଁ? ତାହାକୁ ଏ ବି ସ୍ଥାନରେ ଆମେ ଏକ୍ସ ୱାଇ ଯଦି ନେବା, x cube minus y cube minus 3xy ନିଆଯାଇଛି ନା ଯେ ଏକ୍ସ ମାଇନସ୍ ୱାଇ କିପରି ଆସିଲା? ବି ମାଇନସ୍ ସି ସ୍ଥାନରେ ଆମେ x y x minus y ଲେଖିପାରିବା। ସେହିପରି ଉପରେ ଲେଖିବା ଯେ ବି ମାଇନସ୍ କ୍ୟୁର ହୋଲ୍ କ୍ୟୁ ସ୍ଥାନରେ x cube, C minus Q ସ୍ଥାନରେ ୱାଇ କ୍ୟୁ, ଏହାପରେ ମାଇନସ୍ 3କୁ 3 ଏବଂ ଏକ୍ସ ୱାଇ ସ୍ଥାନରେ ବି ମାଇନସ୍ କ୍ୟୁ ଗୁଣନ ସି ମାଇନସ୍ କ୍ୟୁ ଏବଂ ଯାହା ରହିଛି ବି ମାଇନସ୍ ସି ସ୍ଥାନରେ ଏକ୍ସ ମାଇନସ୍ ୱାଇ ଆମେ ଲେଖିଛେ। ପଦ ଟିକେ ଏପଟ ସେପଟ ରହିଯିବ, ବାସ୍ ଏତିକି ହିଁ ଫରକ। B minus Q C minus Q ଲେଖାଗଲା ଏବଂ ବି ମାଇନସ୍ ସି ସ୍ଥାନ ଯାହା କ'ଣ ନା ଏକ୍ସ ମାଇନସ୍ ୱାଇ, ସେ ଅନୁଯାୟୀ ଆମେ ଲେଖିଲେ ହେବ x cube minus y cube minus 3xy ଗୁଣନ ଏକ୍ସ ମାଇନସ୍ ୱାଇ, କାରଣ ବି ମାଇନସ୍ ସି ସ୍ଥାନରେ ଆମେ ଏକ୍ସ ମାଇନସ୍ ୱାଇ ଲେଖିଲେ। ଏହା ହେଉଛି କାହାର ଫର୍ମୁଲା ନା ଏକ୍ସ ମାଇନସ୍ ୱାଇର ଫର୍ମୁଲା, ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ ଫର୍ମୁଲା, ଯାହା ଟିକେ ପୂର୍ବରୁ ଲେଖିଥିଲେ କ୍ୱେଶ୍ଚନ୍ ଉପରେ, equal to x minus y ବଦଳରେ ଲେଖିଲେ ବି ମାଇନସ୍ ୱାଇର ହୋଲ୍ କ୍ୟୁବ୍, ଯାହା ଆମର ଆସିଛି right side x minus y equal to b minus y, b minus c sorry। ତେବେ ଏକ୍ସ ମାଇନସ୍ ୱାଇର whole cube equal to b minus ସିର ହୋଲ୍ କ୍ୟୁବ୍। ଆଜିର କ୍ଲାସ୍ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିଲେ ବହୁତ ବହୁତ ଧନ୍ୟବାଦ। ଅନ୍ୟ କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାରିପାରିବ। ଏହିପରି ଅନ୍ୟ ଅନ୍ୟ ଅନୁଶୀଳନୀ, ଏକ୍ସପ୍ଲାନେସନ୍ ବା କୌଣସି ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ତୁମେମାନେ ସେଠାରେ ମଧ୍ୟ ପଢ଼ିପାରିବ।